ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପ୍ରଥମ କବିତା ସଂକଳନ ବ୍ଲାକ୍ ଇଗଲ ବୁକ୍ ଦ୍ୱାରା ପ୍ରକାଶିତ ଅବ୍ୟକ୍ତ ଅକ୍ଷର ବୁଧବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ଉନ୍ମୋଚିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ପରିଷଦ କବିତା ସଂକଳନ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ କବି ଡକ୍ଟର ଫନୀ ମହାନ୍ତି ଉଦ୍ଘାଟନ କରିଥିଲେ। ଗାଳ୍ପିକ ପ୍ରଫେସର ଅତୁଲ କୁମାର ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀ ଉପସଭାପତି ଡକ୍ଟର ସଂଗ୍ରାମ ଜେନା, ମୁଖ୍ୟ ବକ୍ତା ଭାବେ କବି ଡକ୍ଟର ଅପର୍ଣ୍ଣା ମହାନ୍ତି, ସମ୍ମାନିତ ଅତିଥି କବି ଡକ୍ଟର ଦିଲ୍ଲୀପ ସ୍ୱାଇଁ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ସାତ ଭାଇର ବିସ୍ଥାପନ ଚିତ୍ର ଓ ଚରିତ୍ର ଉପରେ ଆଧାରିତ କବିତାକୁ ଅତିଥିମାନେ ପ୍ରଶଂସା କରିଥିଲେ। ପ୍ରଥମ କବିତା ସଂକଳନରେ ପ୍ରଶାସନର ଅଧିକାରୀଙ୍କ ଦରଦୀ ଭାବେ ପ୍ରଦର୍ଶିତ ହେବା ସହ କବିତାରେ ମାନବୀୟ ସ୍ପର୍ଶ ଅଧିକ ରହିଥିବା ପ୍ରକାଶ କରିଥିଲେ। କବିତା ସଂକଳନ ଉନ୍ମୋଚନ ସମୟରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଉପସ୍ଥିତ ଥିଲେ। ଜିଲ୍ଲାପାଳ ବହୁ କବିତା ଲେଖିଥିଲେ ମଧ୍ୟ ବ୍ଲାକ୍ ଇଗଲ ଦ୍ୱାରା ପ୍ରଥମ ଥର ପାଇଁ ଅମୃତ ଋତୁରାଜଙ୍କ ଲେଖନୀର ପ୍ରଥମ ସଂକଳନ ପ୍ରକାଶିତ ହୋଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।